ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ୟୁଟ୍ୟୁବ୍ରୁ ଆସିଛି ଯେ କି ଫଲ୍ସ ନୋଟିଫିକେସନ୍ ଆଉଛି ସ୍ପାମ୍ ପାଇଁ ତୁମର ଚ୍ୟାନେଲ୍ଟିକୁ ରିମୁଭ୍ କରାଯାଉଛି। ଲେଖା ହେଇଛି ଉପରେ ଦେଖୁଥିବେ, "We have remove your channel from YouTube." ଲେଖା ହେଇଛି, "We have review content and found several repeated violation from spam, deceptive practices and spam policy. Because of this, we have remove your channel from YouTube. We know this probably very upsetting news, but it's our job to make sure that the YouTube is a safe place for all. If we think channel severely violation of policies, we take down to protect other users on the platform. But if you believe you have made wrong call, you can appeal the decision. You will find more information about the policy in these questions and how to submit an appeal below." ଆର ଅର୍ଥ ହେଉଛି କ'ଣ ନା ଭୁଲ ଭାବରେ ଏମିତି କିଛି ନୋଟିଫିକେସନ୍ ଆସିଛି। ତାର କାରଣ କ'ଣ? କାରଣଟା ହେଉଛି ଯେ କିଛି ମାନେ କିଛି ଚ୍ୟାନେଲ୍ ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି ହେଇପାରେ, ନଚେତ୍ ରଙ୍ଗଲି ସମସ୍ତଙ୍କ କତିକୁ, ମାନେ ସେ କହିବା କଥା ଯେ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ମାନେ ସ୍ପାମ୍ କରୁଛନ୍ତି, ତାଙ୍କ କତିକି ଯାଇଛି, ତାଙ୍କ ଚ୍ୟାନେଲ୍ ଡିଲିଟ୍ କରିବା କଥା। କିନ୍ତୁ ରଙ୍ଗଲି ତୁମମାନଙ୍କ କତିକି ଯାଇଛି, ସେମାନେ ଦୁଃଖିତ ଅଛନ୍ତି। ଲେଖିଛି, "We are very upset." ଆମେ ବହୁତ ଦୁଃଖିତ ଯେ ତୁମମାନଙ୍କ କତିକି ଯଦି ଯାଇଛି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ ଯେ ତୁମ ଚ୍ୟାନେଲ୍ ଠିକ୍ ଅଛି, ତୁମର କିଛି ହେବ ନାହିଁ, କୌଣସି ବି ଅସୁବିଧା ହେବ ନାହିଁ। ଏଥିରେ ଡରିବାର କିଛି ନାହିଁ। ଏ ନୋଟିଫିକେସନ୍ଟି କିଛି ଡରିବାର ନାହିଁ। ଏଇଟା ନୋଟିଫିକେସନ୍ ଅଛି, ମୁଁ ଦେଖାଇ ଦେଉଛି କେମିତି ନୋଟିଫିକେସନ୍ ଅଛି। ଦେଖିଲେ, ପୂର୍ବରୁ ଦେଖିଲେ ଯାହା ନୋଟିଫିକେସନ୍, ସେଇ ନୋଟିଫିକେସନ୍ ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ୱାଇଟି ଷ୍ଟୁଡ଼ିଓର ନୋଟିଫିକେସନ୍ ଶୋ କରିଥିବ। ଦେଖିପାରୁଥିବେ ଆପଣମାନେ। ଜମା ବି ହାରାସମେଣ୍ଟ ହେବେ ନାହିଁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଇନଫର୍ମେସନ୍ଟି ଠିକ୍ ପାଇଛନ୍ତି। ବ୍ୟସ୍ତ ହେବାର ନାହିଁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ବେଲ୍ ଆଇକନ୍ ଦବେଇକି ଅନ୍ କରି ରଖିଥାନ୍ତୁ। ଯେକୌଣସି ଇନଫର୍ମେସନ୍ ଭିଡ଼ିଓ ମୁଁ କରିବି, ତୁମମାନଙ୍କ କତିକି ନିଶ୍ଚୟ ଯାଇ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।